ତେବେ ଆସ, ଆଜି ଆମେ ଟାଇମ୍ ଆଣ୍ଡ ୱାର୍କରେ କିଛି ଅବଜେକ୍ଟିଭ୍ କ୍ୱେଶ୍ଚନକୁ ସମାଧାନ କରିବା। ଫାର୍ଷ୍ଟ ଭିଡ଼ିଓରେ ଆମେ କିଛି ବେସିକ୍ କ୍ୱେଶ୍ଚନ୍ ସମାଧାନ କରିଥିଲେ। ଏ ଭିଡ଼ିଓରେ ମଧ୍ୟ ଆମେ କିଛି ବେସିକ୍ କ୍ୱେଶ୍ଚନ୍ ଉପରେ ଆଉ କିଛି ଅଧିକ କ୍ୱେଶ୍ଚନ୍ ସମାଧାନ କରିବା। ଠିକ୍ ଅଛି? ତାହେଲେ ଫାର୍ଷ୍ଟ କ୍ୱେଶ୍ଚନକୁ ଦେଖ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, Ram can do a work in 2 days. Ram ଗୋଟେ କାମକୁ 2 ଦିନରେ କରେ। ଆଚ୍ଛା, ଏଇଠି ମୁଁ ଲେଖିଲି ରାମ, ସେ କ'ଣ କରେ ନା 2 ଡେଜ୍ରେ କାମଟାକୁ ସେ କମ୍ପ୍ଲିଟ୍ କରେ। ବୁଝିଲା କି ନାହିଁ? ତାହେଲେ ସେ ଗୋଟେ ଦିନ ତାହେଲେ ସେ କେତେ କରିବ? 1/2 ପାର୍ଟ କରିବ ଗୋଟେ ଦିନରେ। ବୁଝିଗଲା? ଆଚ୍ଛା, ଆଉ ଜଣେ ଅଛି ହରି। ହରି କ'ଣ କରେ ନା ସେ 20% more efficient than Ram. ଦେଖ, 20% more efficient than Ram, ତାମାନେ ରାମ ଅପେକ୍ଷା ସେ 20% କ'ଣ ଅଧିକ ଏଫିସିଏଣ୍ଟ। ତାହେଲେ ମୋତେ କୁହ, ଯଦି ଆମେ ହରିର ଏଫିସିଏନ୍ସି ବାହାର କରିବାକୁ ଚାହିଁବା, ତାହେଲେ କାହାକୁ କାଲକୁଲେସନ୍ କଲେ ବାହାର କରିପାରିବା? ମାନେ କାହାକୁ ଧରିଲେ ଆମେ ସେଇଥିରୁ ତାର ଏଫିସିଏନ୍ସି କାଢ଼ିପାରିବା? ସବୁବେଳେ ମନେ ରଖିବ, ଜଣଙ୍କର ଗୋଟେ ଦିନର କାର୍ଯ୍ୟ ଯେତିକି ହେଉଛି, ଯେମିତି ରାମର ଏଠି ଗୋଟେ ଦିନର କାର୍ଯ୍ୟ କେତେ? 1/2 ପାର୍ଟ। ତାହେଲେ ଆମେ 1/2 ପାର୍ଟ ଉପରେ 20%କୁ ଲଗେଇବା, ତାହେଲେ ସେଇଥିରୁ ଆମର ବାହାରି ପଡ଼ିବ ହରି ଗୋଟେ ଦିନରେ କେତେ କାର୍ଯ୍ୟ କରେ। ତାହେଲେ ଏଫିସିଏନ୍ସିଟା ସବୁବେଳେ ଜଣଙ୍କର ଗୋଟେ ଦିନର କାର୍ଯ୍ୟ ଉପରେ କ'ଣ କରିବ? କାଲକୁଲେସନ୍ କରିବ। ଠିକ୍ ଅଛି? ତାହେଲେ 20% ମୋର୍ ଏଫିସିଏଣ୍ଟ ହେଉଛି ହରି। ତା ଅର୍ଥ ରାମ ଯଦି ଗୋଟେ ଦିନରେ 1/2 ପାର୍ଟ କାମ କରୁଛି, ହରି ତାହେଲେ 20% ମୋର୍ ଏଫିସିଏଣ୍ଟ। ତାହେଲେ ସିଏ ତାହେଲେ କେତେ କାମ କରିବ ଗୋଟେ ଦିନରେ? ତାହେଲେ 1/2ର 20% କାଢ଼ିବା। ତାହେଲେ 1/2ର 20% କେତେ ହେବ? 20ରେ 100 କଟିଗଲେ 5, ତାମାନେ 1/10 ହେଇଗଲା। 2 ପଞ୍ଚା 10। ବୁଝିହେଲା କି ନାହିଁ? ତାହେଲେ 1/10ଟା ହେଉଛି 20%। ବୁଝି ହେଉଛି? କିନ୍ତୁ ରାମ ଗୋଟେ ଦିନରେ କେତେ କାମ କରେ? 1/2 ପାର୍ଟ କରେ। କରେ କି ନାହିଁ? ଆଚ୍ଛା, ତାର 20% ହେଲା 1/10। ତାହେଲେ 1/10କୁ ଯଦି ମୁଁ ମିଶାଇ ଦେବି, ତାହେଲେ କେତେ ହେବ? 10କୁ 10 ହେଇଗଲା ଲସାଗୁ, 2 ହେଲେ 5 ପ୍ଲସ୍ 1, 6/10। ତାହେଲେ 6/10ଟା ହେଉଛି 1/2ର 20% ଅଧିକ ଭ୍ୟାଲ୍ୟୁଟା। ବୁଝିହେଲା କି ନାହିଁ? 1/2କୁ ଯଦି ମୁଁ 20% ଅଧିକ କରିବି, ତାହେଲେ ଏଇଟା ହେବ 6/10। ତାହେଲେ ସେ ସେଇ କଥା କହୁଛି, ହରି 20% ଅଧିକ ଏଫିସିଏଣ୍ଟ ରାମ ଅପେକ୍ଷା। ତାହେଲେ ହରି ତାହେଲେ ଗୋଟେ ଦିନ ତାହେଲେ କେତେ କାମ କରେ? 6/10 ପାର୍ଟ କାମ କରେ। ବୁଝି ହେଉଛି କି ନାହିଁ? ହରି ତାହେଲେ ଗୋଟେ ଦିନ କେତେ କାମ କରେ? 6/10 ପାର୍ଟ କାମ ସେ କରେ। ଠିକ୍ ଅଛି? ଯଦି 6/10 ପାର୍ଟ କାମ କରେ, ତାହେଲେ ସେ କ୍ୱେଶ୍ଚନ୍ ତାହେଲେ ସେ କ'ଣ ପଚାରିଛି? So in how many days Hari can finish the work? ହରିର ଯଦି ଗୋଟେ ଦିନର କାମ ଯଦି 6/10, ତାହେଲେ ସେ କେତେ ଦିନ ଲାଗିଲେ ତାହେଲେ କାମଟା ସାରିଦେବ? ନିଶ୍ଚିତ ତାକୁ ଓଲଟେଇ ଦେବା, 10/6 ଡେଜ୍। ବୁଝିହେଲା କି ନାହିଁ? ଏଇଟା ହେଇଗଲା ଆମର ଉତ୍ତର। 10/6 କେଉଁଠି ଅଛି? Option A. Option A is right answer. ବୁଝିହେଲା କି ନାହିଁ? ତାହେଲେ ଏଫିସିଏନ୍ସି ମନେ ରଖିବ, ସବୁବେଳେ ଗୋଟେ ଦିନର କାର୍ଯ୍ୟ ଉପରେ ଆମେ କାଲକୁଲେସନ୍ କରିବା। ଠିକ୍ ଅଛି? ଯେମିତି ରାମର ଗୋଟେ ଦିନ କାର୍ଯ୍ୟ ଥିଲା 1/2 ପାର୍ଟ, ତାହେଲେ ହରି ତାହେଲେ ଗୋଟେ ଦିନ ତାହେଲେ କେତେ କରିବ? ତାହେଲେ ଆମେ କ'ଣ କରିବା? ତାର ଏଫିସିଏନ୍ସିକି ଦେଖିବା। 20% ସେ ତାଠାରୁ ମୋର୍ ଏଫିସିଏଣ୍ଟ। ତାହେଲେ 1/2ର 20% ବାହାର କରିବା, ତାକୁ ଆଡ଼୍ କରିଦେବା। ଆଡ଼୍ କଲେ ଯେତିକି ହେଲା, ଯେଉଁ 6/10 ଆମର ଏଠି ହେଲା, ସେଇଟା କ'ଣ ହେଲା? ହରିର ଗୋଟେ ଦିନର କାର୍ଯ୍ୟ। ତାହେଲେ ତାକୁ ଓଲଟେଇ ଦେଲେ ଆମେ ଜାଣିପାରିବା ସେ କେତେ ଦିନ କାମ ସାରିବ। ବୁଝି ହେଉଛି କି ନାହିଁ? ଏବେ ଆମେ 2 ନମ୍ବରକୁ ଆସିବା। 2 ନମ୍ବର କ'ଣ ଦେଇଛି? A can do a work in 10 days. ଏ ଗୋଟେ କାମକୁ 10 ଦିନରେ କରେ। B can do a work in 20 days. ଆଚ୍ଛା, ବି ଗୋଟେ କାମକୁ 20 ଦିନରେ କରେ। C can do a work in 30 days. ଆଚ୍ଛା, ଏଠି ତିନି ଜଣ ଅଛନ୍ତି, ଏ ଅଛି, ବି ଅଛି, ସି ବି ଅଛି। ଏ ଗୋଟେ କାମକୁ 10 ଦିନରେ କରେ, ବି ଗୋଟେ କାମକୁ 20 ଦିନରେ କରେ, ସି ଗୋଟେ କାମକୁ 30 ଦିନରେ କରେ। ଆଚ୍ଛା, they started work together. ସେମାନେ ଗୋଟେ ସମୟରେ ବା ଏକା ସାଙ୍ଗରେ କାମ ଷ୍ଟାର୍ଟ କଲେ। ଆଚ୍ଛା, ତାହେଲେ ମୋତେ ଏଇଟା କୁହ, ଏ ଯଦି 10 ଦିନରେ କାମ ସାରେ, ତାହେଲେ ସେ ଗୋଟେ ଦିନ ତାହେଲେ ସେ କେତେ କରିବ? 1/10 ପାର୍ଟ କରିବ କି ନାହିଁ? ସେମିତି ବି କରିବ 1/20 ପାର୍ଟ, ଇଏ କରିବ 1/30 ପାର୍ଟ କରିବ କି ନାହିଁ? ୟାଙ୍କର ସବୁ ଗୋଟେ ଦିନର କାମ ହେଉଛି ଏଗୁଡ଼ିକ। ଆଚ୍ଛା, ଯଦି ସେମାନେ ତିନି ଜଣ ମିଶି କାମ କରିବେ, ତାହେଲେ ଏ କରିବ ଗୋଟେ ଦିନରେ 1/10 ପାର୍ଟ, ପ୍ଲସ୍ ବି କରିବ ସେଇ ଗୋଟେ ଦିନରେ 1/20 ପାର୍ଟ, ସି କରିବ ଗୋଟେ ଦିନରେ 1/30 ପାର୍ଟ। ତାହେଲେ ତିନି ଜଣ ମିଶି ଗୋଟେ ଦିନ ତାହେଲେ କେତେ କରିବେ, ଆମେ ବାହାର କରିଦେଇପାରିବା। ତାହେଲେ ତିନିଟାକୁ ମିଶାଇ ଦିଅ। 10 20ର ଲସାଗୁ କେତେ? 20। 20 30ର ଲସାଗୁ 60। ତାହେଲେ 10ରେ 60 କଟିଲେ 6 ପଡ଼ିବ। 20ରେ 60 କଟିଲେ, 20 30 60, 3 ପଡ଼ିବ। 30ରେ 60 କଟିଲେ 30 ଦୁନେ 60, 2 ପଡ଼ିବ। 6 3 9 2, 11/60। ବୁଝିହେଲା କି ନାହିଁ? ତାହେଲେ 11/60 ପାର୍ଟ କାମ, ଏତିକି କାମ ଗୋଟେ ଦିନରେ ତିନି ଜଣ ମିଶିକି କରିବେ। ବୁଝିହେଲା କି ନାହିଁ? ଆଚ୍ଛା, ତାହେଲେ ସେମାନେ କେତେ ଦିନ ସେମାନେ କାମ କଲେ, ତାପରଟା ପଢ଼ିବା। ଦେ ଷ୍ଟାର୍ଟେଡ୍, ଦେଖ ଲେଖା ହେଇଛି, they started work together after 2 days A left. ଆଚ୍ଛା, ଏ 2 ଦିନ ପରେ ପଳାଇଲା, କିନ୍ତୁ 2 ଦିନ ପର୍ଯ୍ୟନ୍ତ ତିନି ଜଣ ଯାକ ମିଶିକି କାମ କରିଛନ୍ତି। ତାହେଲେ ଆମେ ଏଠି କାଢ଼ି ଦେଇପାରିବା 2 ଦିନର କାମ କେତେ ସେମାନେ ଅଲରେଡ଼ି କରିସାରିଛନ୍ତି। ବୁଝିହେଲା କି ନାହିଁ?
ଗୋଟେ ଦିନରେ ତିନି ଜଣ ମିଶିକି 11/60 ପାର୍ଟ କାମ କରୁଛନ୍ତି, ତାହେଲେ 2 ଦିନରେ ତାହେଲେ କେତେ କରିବେ? 2 ଦିନରେ କେତେ କରିବେ? 11/60 ଗୁଣନ 2, ତାହେଲେ କେତେ ହେଇଗଲା? 11/60, ହଁ, 60 କଟିଗଲା, 30 ରହିଲା, ତାହେଲେ 11/30 ପାର୍ଟ। ବୁଝିଗଲା କି ନାହିଁ? ଏତିକି କାମ ସେମାନେ କ'ଣ 2 ଦିନରେ ଅଲରେଡ଼ି କରିଦେଇଛନ୍ତି। ତାହେଲେ ବଳକା କାମ ତାହେଲେ କେତେ ଅଛି? ପୁରା କାମଟା ସବୁବେଳେ 1 ବୋଲି ମନେ ରଖିବ, ପୁରା କାମଟା ସବୁବେଳେ 1। ତାହେଲେ ବଳିଲା ତାହେଲେ କାମ କେତେ? କେତେ କାମ କରିସାରିଛନ୍ତି? 11/30 କରିସାରିଛନ୍ତି। ତାହେଲେ 1ରୁ ଆମେ 11/30କୁ କ'ଣ କରିବା? ମାଇନସ୍ କରିଦେବା। ଲସାଗୁ ଗଲା 30, 30ରୁ 11 ଗଲା କେତେ? 19। ବୁଝିଗଲା କି ନାହିଁ? ତାହେଲେ 19/30 ପାର୍ଟ କାମ, ଏତିକି ପାର୍ଟ କାମ କ'ଣ ହେଇଛି? ବଳିଛି। ବୁଝିହେଲା ନା? ଏତିକି ପାର୍ଟ କାମ ହେଇଛି, ବଳିଛି। ଆଚ୍ଛା, ତାପରେ ଆମେ କ'ଣ କରିବା? In how many days B and C can finish the work? ଆଚ୍ଛା, ସେ କ୍ୱେଶ୍ଚନ୍ ଏଇଆ ପଚାରୁଛି କି ବି ଆଉ ସି ମିଶିକି ଏଇ ଯେଉଁ 19/30, ଯେଉଁ 19/30 ପାର୍ଟ କାମ ରହିଲା, ତାକୁ ସେମାନେ କେତେ ଦିନରେ ସାରିବେ? ତାହେଲେ ବି ଆଉ ସି ମିଶିକି କେତେ ଦିନରେ ସାରିବେ ଯଦି ଆମେ କାଢ଼ିବାକୁ ଚାହିଁବା, ତାହେଲେ ଆମକୁ ପ୍ରଥମେ କ'ଣ କାଢ଼ିବାକୁ ପଡ଼ିବ ନା ବି ଆଉ ସି ଗୋଟେ ଦିନରେ ମିଶିକି ଦୁଇ ଜଣ କେତେ କାମ କରନ୍ତି। ବୁଝିହେଲା କି ନାହିଁ? ତାହେଲେ ବି ଯଦି ଗୋଟେ 20 ଦିନରେ ଗୋଟେ କାମ କରେ, ତାହେଲେ ସେ ଗୋଟେ କାମକୁ ଗୋଟେ ଦିନ ତାହେଲେ ସେ କେତେ କରିବ? 1/20। ସି 30 ଦିନରେ କାମଟାକୁ ସାରେ, ତାହେଲେ ସେ ଗୋଟେ ଦିନରେ କରିବ 1/30। ତାହେଲେ ଦୁଇ ଜଣ ଯଦି ମିଶିକି କରିବେ ତାହେଲେ କେତେ ଦିନ ଲାଗିବ? ସେମାନେ ଦୁଇ ଜଣ ଯଦି ମିଶିକି କରିବେ ତାହେଲେ ଗୋଟେ ଦିନରେ ସେମାନେ କେତେ ପାର୍ଟ କାମ କରିବେ? ତାହେଲେ ଆମେ କାଢ଼ିପାରିବା ବିର ହେଉଛି 1/20, ସିର ହେଉଛି 1/30। ବୁଝିହେଲା କି ନାହିଁ? ଦୁଇଟା ଯାକ ମିଶାଇ ଦେଲେ, ଆଚ୍ଛା, ଦୁଇଟା ମିଶାଇଲେ କ'ଣ ବାହାରିବ ନା ବି ଆଉ ସି ଯଦି ମିଶିକି କାମ କରିବେ ତାହେଲେ ସେମାନେ ଗୋଟେ ଦିନରେ କେତେ କରିବେ? ବୁଝିହେଲା କି ନାହିଁ? ଆଚ୍ଛା, କାରଣ ଇଏ ବି ପାଇଁ, ଇଏ ସି ପାଇଁ। ଆଚ୍ଛା, 20 30ର ଲସାଗୁ କେତେ ହେଲା? 60। 20 30 60, 30 ଦୁନେ 60 ହେଲା କି ନାହିଁ? 5/60, 5/60 ପାର୍ଟ କାମ ସେମାନେ ଗୋଟେ ଦିନରେ ମିଶିକି କରିପାରିବେ ବି ଆଉ ସି। ଯଦି ସେମାନେ ଗୋଟେ ଦିନରେ 5/60 ପାର୍ଟ କାମ କରୁଛନ୍ତି, ତାହେଲେ କାମ ମୋର ପୁରା ବଳିଛି ତାହେଲେ ଆଉ କେତେ? 19/30। ବୁଝିହେଲା କି ନାହିଁ? ସେମାନେ ଗୋଟେ ଦିନରେ କରୁଛନ୍ତି 5/60 ପାର୍ଟ, ତାଙ୍କୁ କରିବାର ଅଛି 19/30 ପାର୍ଟ କାମ କରିବାର ଅଛି କି ନାହିଁ? କାରଣ ଏତିକି କାମଟା ବଳିଛି। ତାହେଲେ ସେମାନଙ୍କୁ କେତେ ଦିନ ଲାଗିବ? ତାହେଲେ ଆମେ କ'ଣ କାଲି ପଢ଼ିଥିଲେ? 19/30ରେ, 19/30ରେ ହରିଦେବା କାହାକୁ? 5/60କୁ। ହରିବାର ଅର୍ଥ କ'ଣ? 19/30 ଗୁଣନ 60/5। ବୁଝିହେଲା କି ନାହିଁ? 30ରେ 60 କଟିଗଲା, 2 ରହିଲା, ଆଉ କିଛି ତ ହେବନି। 19 ଦୁନେ 38/5, 38/5। ତାହେଲେ ଏତିକି ଡେଜ୍ ଆଉ ଲାଗିବ। ବୁଝିହେଲା କି ନାହିଁ? 38/5 ଦିନ ଲାଗିବ। ତାହେଲେ ଅପସନ୍ କେଉଁଠି ଅଛି? 38/5, ଅପସନ୍ ଏ ରାଇଟ୍ ଆନ୍ସର୍ ହେଇଗଲା। ବୁଝିହେଲା କି ନାହିଁ? କେତେ କାମ ସରିଛି, କେତେ କାମ ବଳିଛି। ବଳକା କାମକୁ କାଢ଼ିଦେଲା ପରେ ଆମେ କ'ଣ କାଢ଼ିଲେ? ବି ଆଉ ସି ମିଶିକି ସେମାନେ ଗୋଟେ ଦିନରେ କେତେ କାମ କରିବେ? ଗୋଟେ ଦିନ କରିବେ 5/60। ଠିକ୍ ଅଛି। ତାହେଲେ କେତେ ଦିନ ଲାଗିଲେ କାମଟା ସରିବ? ବଳକା କାମରେ ୟାଙ୍କର ଗୋଟେ ଦିନ କାମକୁ ହରିଦେବା, ହରିଦେଲେ ବାହାରି ଆସିଲା 38/5। ବୁଝିହେଲା କି ନାହିଁ? ଆଚ୍ଛା, ଏବେ ଆମେ 3 ନମ୍ବରକୁ ଯିବା। 3 ନମ୍ବର କ'ଣ ଦେଇଛି? A is 25% less efficient than B. ଆଚ୍ଛା, ଏଠି ପୁଣି ସେ ଏ ବିର କଥା ଆସିଲା। ଏ ଗୋଟେ ଅଛି, ବି ଗୋଟେ ଅଛି। A is 25% less efficient than B. ଠିକ୍ ଅଛି। ଆଚ୍ଛା, B can do 1/4 part of a work in one day. ଆଚ୍ଛା, ଏଠି ଦେଇଦେଲା ବି କ'ଣ କରିପାରିବ ନା 1/4 ପାର୍ଟ କାମ ସେ କ'ଣ କରିପାରିବ? ଇନ୍ ଏ ଡେ, ଗୋଟେ ଦିନରେ ସେ କରିପାରିବ। ବୁଝିହେଲା? ତା ଅର୍ଥ ବି ଗୋଟେ ଦିନରେ 1/4 ଅଂଶ କାମ କରୁଛି। ତାହେଲେ ସେ କେତେ ଦିନ ଲାଗିଲେ ତାହେଲେ କାମଟା ସାରିଦେବ? 4 ଦିନ ଲାଗିଲେ କାମଟା ସାରିଦେବ, 4 ଡେଜ୍ରେ। 1/4କୁ ଓଲଟେଇ ଦେଲି। ବୁଝିପାରିଲ କି ନାହିଁ? ଆଚ୍ଛା, ଦେନ୍ ଇନ୍, ଆଚ୍ଛା, କ୍ୱେଶ୍ଚନ୍ ତାପରେ କ'ଣ ଦେଲା? If B can do 1/4 part of a work in one day, then in 2 days how much part of that work A can finish? 2 ଦିନରେ ଏ କେତେ କାମ ଫିନିଶ୍ କରିବ? ଜାଣିପାରିଲ କି ନାହିଁ? ସେ କ୍ୱେଶ୍ଚନଟା ପଚାରୁଛି 2 ଦିନରେ ଏ କେତେ କାମ ଫିନିଶ୍ କରିବ। ଆଚ୍ଛା, ଏ ଗୋଟେ ଦିନରେ କେତେ କାମ କରେ ଆମେ ତ ଜାଣିନାହାନ୍ତି। ଯଦି ସେଇଟା ଆମେ ଜାଣିଯିବା ତାହେଲେ ଆମେ ନିଶ୍ଚିତ କାଢ଼ିପାରିବା 2 ଦିନରେ ଏ କେତେ କରିବ। ବୁଝିପାରିଲ କି ନାହିଁ? ତାହେଲେ ସେଇଥିପାଇଁ ମୋତେ ଏର ଗୋଟେ ଦିନର କାର୍ଯ୍ୟ ଦରକାର। ଏର ଗୋଟେ ଦିନର କାର୍ଯ୍ୟ ପାଇଁ ସେ କ'ଣ କହିଛି ନା A 25% less efficient than B. ତାହେଲେ ବି ଠାରୁ ଏ କ'ଣ 25% ଲେସ୍ ଏଫିସିଏଣ୍ଟ। ତାହେଲେ ମୁଁ କହିଥିଲି ଏଫିସିଏନ୍ସି ତାହେଲେ କେଉଁଠୁ କାଢ଼ିବା? ଗୋଟେ ଦିନର କାର୍ଯ୍ୟରୁ। ବି ଯଦି ଗୋଟେ ଦିନରେ 1/4 ପାର୍ଟ କାମ କରୁଛି, ତାହେଲେ ୟା ଠାରୁ 25% କମ୍ କାମ ଏ କରିବ। ତାହେଲେ ଆମେ ନିହାତି କାଢ଼ିପାରିବା 1/4ର 25%। 1/4 25% ମାନେ କ'ଣ? 1/4 ଗୁଣନ 25/100। 25ରେ 100 କଟିଗଲେ 4 ପଡ଼ିବ।
ଏକ ବାଇ କେତେ ହେଇଗଲା? 16 ହେଇଗଲା। ତାହେଲେ 1/16, ଏଇଟା କ'ଣ ହେଲା? 1/16ଟା କ'ଣ? ସରି, 1/16ଟା ହେଉଛି 1/4, 25%। ବୁଝିହେଲା କି ନାହିଁ? ଏତିକି କାମ ସେ କମ୍ କରିବ। ତାହେଲେ ଆମେ ନିହାତି କାଢ଼ିପାରିବା 1/4 ମାଇନସ୍ 1/16। 25% କମ୍ କରିବା ନା ଆମେ। ତ ଲସାଗୁ ହେଲା 16, ଚାରି ଚଉ 16, 16 କେ 16, 3/16। ଏତିକି ଅଂଶ କାମ ବା ଏତିକି ପାର୍ଟ କାମ ଏ ଗୋଟେ ଦିନରେ କରିବ। ତାହେଲେ ଏ ଗୋଟେ ଦିନରେ କରିବ 3/16 ପାର୍ଟ କାମ। ବୁଝିପାରିଲ କି ନାହିଁ? ତାହେଲେ ଏ ଯଦି ଗୋଟେ ଦିନରେ କରିବ 3/16, 2 ଦିନ ତାହେଲେ ସେ କେତେ କରିବ? ସେ 2 ଦିନ ପାଇଁ ତ ମାଗିଛି ନା। ଦେଖ, ଏଠି 2 ଦିନ ପାଇଁ ସେ ମାଗିଛି। 2 ଦିନ ତାହେଲେ ସେ କେତେ କରିବ? 2 ଇଣ୍ଟୁ 3/16। ବୁଝିହେଲା କି ନାହିଁ? ତାହେଲେ 2ରେ 16 କଟିଗଲେ 8। କେତେ ପଡ଼ିଲା? 3/8। ତାହେଲେ ଏତିକି କାମ ସେ 2 ଦିନରେ କରିବ। 3/8 କେଉଁଠି ଅଛି? ଅପସନ୍ ସିରେ ଅଛି। Option C is right answer. ବୁଝିପାରିଲ କି ନାହିଁ? ତାହେଲେ ଆମେ ଏଠି କ'ଣ କଲେ? ଏଫିସିଏନ୍ସିକୁ ଆମେ ଗୋଟେ ଦିନର କାର୍ଯ୍ୟରୁ ସବୁବେଳେ ବାହାର କରିବା। ଠିକ୍ ଅଛି? ସେଇ ହିସାବରେ ଆମେ କାଢ଼ିଦେଲେ ଆମର ଆନ୍ସର୍ ଆସିଲା ଅପସନ୍ ସି। ଏବେ ଆମେ 4 ନମ୍ବରକୁ ଆସିବା। ଦେଖ, 4 ନମ୍ବରଟା କ'ଣ ଦେଇଛି? A can finish a work in 2 days. ଏ ଗୋଟେ କାମକୁ 2 ଦିନରେ କମ୍ପ୍ଲିଟ୍ କରେ। While B can finish a work in 4 days. B ସେଇ କାମଟାକୁ 4 ଦିନରେ କମ୍ପ୍ଲିଟ୍ କରେ। Who is more efficient and how much efficient than other? ଠିକ୍ ଅଛି, ଆମେ ଦୁଇ ଜଣଙ୍କର ଏଫିସିଏନ୍ସି ବାହାର କରିବା। ଆଚ୍ଛା, ଏଠି ଏ ଅଛି, ଏଠି ବି ଅଛି। ଏ ଗୋଟେ କାମକୁ 2 ଦିନରେ କମ୍ପ୍ଲିଟ୍ କରେ, ବି ଗୋଟେ କାମକୁ 4 ଦିନରେ କମ୍ପ୍ଲିଟ୍ କରେ। ଏଠୁ ଦେଖିକି ଆମେ ନିହାତି କହିପାରିବା ଏଟା ବି ଠାରୁ ଅଧିକ ଏଫିସିଏଣ୍ଟ। ବୁଝିହେଲା କି ନାହିଁ? କାରଣ ଏଇ 2 ଦିନରେ କାମ କମ୍ପ୍ଲିଟ୍ କଲାବେଳେ ୟାକୁ 4 ଦିନ ଲାଗୁଛି, ୟାକୁ ଅଧିକ ଦିନ ଲାଗୁଛି। ତା ଅର୍ଥ ଏ କମ୍ ଏଫିସିଏଣ୍ଟ, ଏ ହେଉଛି ବେଶୀ ଏଫିସିଏଣ୍ଟ। ତାମାନେ ଯେଉଁ ପ୍ରଥମେ ଯେଉଁ କ୍ୱେଶ୍ଚନ୍ ଦେଲା who is more efficient, ତାହେଲେ ଆମେ ନିହାତି କହିପାରିବା ଏଟା ହେଉଛି ସବୁଠାରୁ ବେଶୀ ଏଫିସିଏଣ୍ଟ। ବୁଝିହେଲା କି ନାହିଁ? ବି ଠାରୁ। ତାପରେ ଆମେ ଦେଖିବା ସେ ଯେଉଁ ଏ ଯେଉଁ ବି ଠାରୁ ଏଫିସିଏଣ୍ଟ, ତାହେଲେ କେତେ ଏଫିସିଏଣ୍ଟ ସିଏ, ଜାଣି ହେଲା କି ନାହିଁ? ଠିକ୍ ଅଛି। ଆମେ ଏଫିସିଏନ୍ସି କେମିତି ଚେକ୍ କରନ୍ତି? ସବୁବେଳେ ଗୋଟେ ଦିନର କାର୍ଯ୍ୟରୁ ଚେକ୍ କରନ୍ତି। ଆଚ୍ଛା, ଏ ଯଦି 2 ଦିନରେ କାମଟା ସାରୁଛି, ତାହେଲେ ସେ ଗୋଟେ ଦିନ ତାହେଲେ ସେ କେତେ କରିବ? 1/2, ଏତିକି ପାର୍ଟ କରିବ। କରିବ କି ନାହିଁ? ବି ଯଦି 4 ଦିନରେ କାମଟା ସାରୁଛି, ତାହେଲେ ସେ ଗୋଟେ ଦିନ ତାହେଲେ ସେ କେତେ କରିବ? 1/4 ପାର୍ଟ କରିବ। ବୁଝିହେଲା କି ନାହିଁ? ଆଚ୍ଛା, 1/2ଟା 1/4 ଠାରୁ କେତେ ଅଧିକ? ଆମେ ବିୟୋଗ କରି ଜାଣିପାରିବା। 1/2 ମାଇନସ୍ 1/4 ଯଦି ବିୟୋଗ କରିବା, ଲସାଗୁ ଆମର କେତେ ଆସିବ? 4 ଆସିବ। 2ରେ 4 କଟିଲେ 2 ପଡ଼ିବ, 4 4 କଟିଲେ 1 ପଡ଼ିବ। 2 ମାଇନସ୍ 1 ମାନେ 1/4। ଏତିକି ପାର୍ଟ ଅଧିକ। ତାମାନେ ବିର ଗୋଟେ ଦିନର କାର୍ଯ୍ୟଠାରୁ ଏର ଗୋଟେ ଦିନର କାର୍ଯ୍ୟ 1/4 ପାର୍ଟ ଅଧିକ। ଯଦି ଅଧିକ, ସେଇଟା କେତେ ପରସେଣ୍ଟ ଆମେ ତ ଆରାମରେ କାଢ଼ିପାରିବା। କେମିତି କାଢ଼ିବା? ଯେଉଁଟା ଡିଫରେନ୍ସ ଆସିଲା, 1/4 ଡିଫରେନ୍ସ ଆସିଲା, ଡିଭାଇଡେଡ଼ ବାଇ କାହାଠାରୁ ଅଧିକ? 1/4ରୁ ଅଧିକ। ତ ଡିଭାଇଡେଡ଼ ବାଇ 1/4 ଗୁଣନ 100। ଶତକଡ଼ା ପାଇଁ ଆମେ ଗୁଣିଦେବା 100। 1/4 1/4 କଟିଗଲା, ତ ଡାଇରେକ୍ଟ 100%। ବୁଝିହେଲା କି ନାହିଁ? ତାମାନେ A is 100% more efficient. ବୁଝିହେଲା? 100% more efficient than B. ବୁଝିପାରିଲ କି ନାହିଁ? ତାହେଲେ ଏଟା ବି ଠାରୁ 100% ମୋର୍ ଏଫିସିଏଣ୍ଟ, କିନ୍ତୁ ଅପସନ୍ ଭିତରେ କେଉଁଠି ବି ନାହିଁ। ଠିକ୍ ଅଛି। ତା ଅର୍ଥ ନୁହେଁ ଯେ ଆମେ ଜବରଦସ୍ତି କୌଣସି ଗୋଟେ ଅପସନ୍କୁ ଆମେ ଟିକ୍ କରିବାକୁ ଚାହିଁବା। ଆମର ଆନ୍ସର୍ କେତେ ଆସିଲା? 100% ଏ ତାଠାରୁ କ'ଣ ହେବ? ମୋର୍ ଏଫିସିଏଣ୍ଟ ହେବ। ଜାଣି ହେଲା? କିନ୍ତୁ ଯଦି କ୍ୱେଶ୍ଚନ୍ ପଚାରିଥାନ୍ତା କିଏ କାହାଠାରୁ କେତେ ଲେସ୍ ଏଫିସିଏଣ୍ଟ, ଆଚ୍ଛା, ଆମେ ଏମିତି ବି କରିପାରିବା। ଅପସନ୍ରେ ଏକୁ ନେଇକି ନାହିଁ, who is more efficient. ଆମେ ଏଇଟା ଜାଣିଛନ୍ତି ଏଟା ହେଉଛି କ'ଣ? ଅଧିକ ଏଫିସିଏଣ୍ଟ। ବି ତାଠାରୁ କେତେ କମ୍ ସେଟା ବି ତ ବାହାର କରିପାରିବା ଆମେ। ଏ ଯଦି ତାଠାରୁ 100% ଅଧିକ ଏଫିସିଏଣ୍ଟ ହେଲା, ବି ତାଠାରୁ କେତେ କମ୍ ଏଫିସିଏଣ୍ଟ ହେବ ସେଟା ବି ଆମେ କାଢ଼ିପାରିବା। କେମିତି କାଢ଼ିବା? ଦୁଇ ଜଣଙ୍କର ଗୋଟେ ଦିନର କାର୍ଯ୍ୟର ଡିଫରେନ୍ସ କେତେ ଆସିଲା? 1/4 ଆସିଲା। ତାହେଲେ ଆମେ ଲେଖିବା 1/4 ଡିଭାଇଡେଡ଼ ବାଇ, ଆଚ୍ଛା, ଏଇ ଜିନିଷଟା କମ୍ କେଉଁଥିରୁ ହେଉଛି? 1/2ରୁ କମ୍ ହେଉଛି। ବୁଝିହେଲା କି ନାହିଁ? ଯଦି ଆମେ ବିର ଏଫିସିଏନ୍ସିକୁ କାଢ଼ିବା, ବି ତାହେଲେ କ'ଣ? 1/4 ପାର୍ଟ କାମ ଏ ଠାରୁ କମ୍। ତାହେଲେ 1/4 ଡିଭାଇଡେଡ଼ ବାଇ ଏର କେତେ ଥିଲା? 1/2 ଥିଲା, ଇଣ୍ଟୁ 100 କରିଦେବା। ବୁଝିହେଲା କି ନାହିଁ? ତାହେଲେ 1/4 ହରଣ 1/2 ମାନେ ଗୁଣନ 2/1। ବୁଝିହେଲା କି ନାହିଁ? ଗୁଣନ 100 ଇକ୍ୱାଲ୍ ଟୁ 2ରେ 4 କଟିଗଲା 2, 2ରେ 100 କଟିଗଲା 50। ତା ଅର୍ଥ 50% କମ୍ ଏଫିସିଏଣ୍ଟ କିଏ? ବି ଏ ଠାରୁ। ଜାଣି ହେଲା କି ନାହିଁ? ତାହେଲେ ସେଇ ହିସାବରେ ଆମେ କହିପାରିବା B is 50% more than A. ଏଠି ସବୁଗୁଡ଼ିକ ମୋର୍ ଦ୍ୟାନ୍ରେ ଅଛି। ତାମାନେ ଅପସନ୍ ଭିତରେ ବି ଆମର ଆନ୍ସର୍ ନାହିଁ। ଅପସନ୍ କ'ଣ ହେଇଥାନ୍ତା ନା ବି 50% ଲେସ୍ ଏଫିସିଏଣ୍ଟ ଦ୍ୟାନ୍ ଏ, ଏଇଟା ହେଇଥାନ୍ତା ଅପସନ୍। କିମ୍ବା ଅପସନ୍ ଆଉ କ'ଣ ହେଇଥାନ୍ତା? A is 100% more efficient than B. ଏ ଦୁଇଟା ଭିତରୁ କୌଣସି ଗୋଟିଏ ବି ଅପସନ୍ ନାହିଁ। କିନ୍ତୁ ଆମେ ଏଠି କହିବା ଯେ ଅପସନ୍ ଏଠି ଭୁଲ ଅଛି, ଅପସନ୍ ଠିକ୍ ଭାବରେ ଦେଇନାହିଁ। କିନ୍ତୁ ଆମର ଆନ୍ସର୍ ବା ଆମର ଯେଉଁ ସଲ୍ୟୁସନ୍ରେ ଆମେ ତାକୁ ଚେଞ୍ଜ କରିବା ନାହିଁ, କାରଣ ଆମେ କନସେପ୍ଟ ହିସାବରେ ଯାଉଛନ୍ତି। ଆମର ଯାହା ବାହାରିଲା ସେଇଟା ହେଉଛି ଠିକ୍। ବୁଝିହେଲା କି ନାହିଁ? ତେବେ ଅପସନ୍ ଅନୁସାରେ ଯେ ଆମେ ତାକୁ ଜବରଦସ୍ତି ଟିକ୍ କରିବା ସେମିତି କିଛି ନାହିଁ। ଜାଣି ହେଲା? ତାହେଲେ ଉତ୍ତର ତାହେଲେ କେତେ ଆସିଲା? ଉତ୍ତର ଆସିଲା 50% ଲେସ୍ ଏଫିସିଏଣ୍ଟ କିଏ ହେବ? ବି ହେବ। ବି 50% ଲେସ୍ ଏଫିସିଏଣ୍ଟ ହେବ, ଏ 100% ମୋର୍ ଏଫିସିଏଣ୍ଟ ହେବ। ବୁଝିହେଲା? ଏବେ 5 ନମ୍ବରକୁ ଆସିବା। 5 ନମ୍ବର ଦେଇଛି, A can finish a work in 5 days. After doing 4 days, 4 ଦିନ କାମ କଲା ପରେ ଏ ଲେଫ୍ଟ, ଏ ପଳେଇଗଲା। B finished the rest work, B finished the rest part of the work in 2 days. 2 ଦିନରେ ବଳକା କାମକୁ ବି ଫିନିଶ୍ କଲା। Find the efficiency of B in percentage. ଆଚ୍ଛା, ଏଠି ପୁଣି ସେ ଏଫିସିଏନ୍ସିର କଥା ଆସିଲା। ଜାଣି ହେଲା? ତାହେଲେ ଆମେ ଲେଖିବା ଏଠି ଏ ଅଛି ଗୋଟେ ପିଲା, ବି ଅଛି ଗୋଟେ ପିଲା। ଏ ଗୋଟେ କାମକୁ 5 ଦିନ କମ୍ପ୍ଲିଟ୍ କରେ, ତାହେଲେ ଗୋଟେ ଦିନ ତାହେଲେ ସେ କେତେ କରିବ? 1/5 ପାର୍ଟ କରିବ। କରିବ କି ନାହିଁ? ଆଚ୍ଛା, ସେ 4 ଦିନ କାମ କରିଛି, ତାହେଲେ 4 ଦିନ ତାହେଲେ ସେ କେତେ କରିବ? 4 ଗୁଣନ 1/5, ତା ମାନେ 4/5 ପାର୍ଟ କାମ। 4/5 ପାର୍ଟ କାମ ସେ କ'ଣ କରିବ? 4 ଦିନ ସେ କମ୍ପ୍ଲିଟ୍ କରିବ। 4 ଦିନ କମ୍ପ୍ଲିଟ୍ କଲା ପରେ ଆଉ କାମ କେତେ ବଳିଲା ତାହେଲେ? ଆଉ ପୁରା କାମ ହେଉଛି 1, 1ରୁ ଆମେ ଫେଡ଼ିଦେବା 4/5କୁ, ଫେଡ଼ିଦେଲେ କେତେ ଆସିବ? 5ରୁ 4 ଗଲା 1/5। ବୁଝିଗଲା କି ନାହିଁ? ଏତିକି ପାର୍ଟ କାମ କ'ଣ ହେଲା? ଇଏ ହେଉଛି ବଳକା କାମ, ଇଏ ହେଉଛି ବଳକା କାମ। ଏଇ କାମ କିଏ କରିବ ନା ବି କରିବ। ଆଚ୍ଛା, ତାହେଲେ ସେ କହୁଛି B finish the rest part of work in 2 days. ଏଇ ଯେଉଁ ବଳକା କାମ ରହିଲା, ଏଇ ଯେଉଁ ବଳକା କାମ ରହିଲା 1/5, ୟାକୁ ସେ କ'ଣ କରୁଛି? 2 ଦିନରେ କମ୍ପ୍ଲିଟ୍ କରିଦେଉଛି। ବୁଝିପାରିଲ କି ନାହିଁ? ତାହେଲେ ବିର ତାହେଲେ କାମ ତାହେଲେ କେତେ, ମାନେ ବି ତାହେଲେ ଗୋଟେ ଦିନ ତାହେଲେ କେତେ କାମ କରେ ବା ବି ଗୋଟେ କାମ କେତେ ଦିନ ସାରିପାରିବ? ବୁଝିହେଲା କି ନାହିଁ? ସେଟା ଆମେ କେମିତି କାଢ଼ିବା? ଆଚ୍ଛା ଦେଖ, ତା ମାନେ ମୁଁ ଧରିନେବି ଲେଟ୍ ବି ଏକ୍ସ ଦିନରେ କାମ ସାରେ, ଗୋଟେ କାମକୁ ସେ ଏକ୍ସ ଦିନରେ ସାରେ। ତାହେଲେ ସେ ଗୋଟେ କାମକୁ ଯଦି ଏକ୍ସ ଦିନରେ ସାରେ, ତାହେଲେ ସେ ଗୋଟେ ଦିନରେ ତାହେଲେ ସେ କେତେ କାମ କରିବ? 1/x କରିବ, 1/x part କରିବ। ବୁଝିହେଲା କି ନାହିଁ? ତାହେଲେ ସେ ଏଠି କ୍ୱେଶ୍ଚନରେ କହୁଛି ସେ 2 ଦିନରେ ବଳକା କାମକୁ ସେ କମ୍ପ୍ଲିଟ୍ କରିଛି। ତା ମାନେ ଯଦି ଗୋଟେ ଦିନରେ ଯଦି 1/x ସେ କରେ, 2 ଦିନ ତାପର ଦିନ ବି ସେ 1/x କରିଥିବ, ତାହେଲେ 2 ଦିନ ଦେଖ ହେଇଗଲା, ଇଏ ଗୋଟେ ଦିନ, ଇଏ ଗୋଟେ ଦିନ। ତାହେଲେ 2 ଦିନରେ ସିଏ କାମ କମ୍ପ୍ଲିଟ୍ କଲା 1/5 ପାର୍ଟ। ତାହେଲେ ଆମେ ନିହାତି କହିପାରିବା, ୟାକୁ ଯଦି ମିଶାଇ ଦେବା, ଏକ୍ସର LCM କେତେ ହେଲା? ଲସାଗୁ କେତେ ହେଲା? ଏକ୍ସ ହେଲା, ଉପରେ ହେଇଯିବ 2, ହେବ କି ନାହିଁ? 1 + 1 2 ହେଇଗଲା, ଇକ୍ୱାଲ୍ ଟୁ 1/5। ତାହେଲେ ଏଠି ଏକ୍ସ ତାହେଲେ କେତେ ଆସିଲା? ଏକ୍ସ ଆସିଲା 10। ତାହେଲେ ଏକ୍ସଟାକୁ ମୁଁ କ'ଣ ନେଇଥିଲି? ବି ଏକ୍ସ ଦିନରେ କାମ ସାରେ, ତା ଅର୍ଥ ବି 10 ଦିନରେ ତାହେଲେ କାମ ସାରେ। ବି ଯଦି 10 ଦିନରେ କାମ ସାରେ, ତାହେଲେ ସେ ଗୋଟେ ଦିନ ତାହେଲେ ସେ କେତେ କରିବ? 1/10 ପାର୍ଟ ସେ କରିବ। କରିବ କି ନାହିଁ? ଯଦି ସେ 10 ଦିନରେ କାମଟା ସାରେ, ତାହେଲେ ସେ ଗୋଟେ ଦିନରେ କରିବ 1/10 ପାର୍ଟ। ଆଚ୍ଛା, ଏ କରୁଛି ଗୋଟେ ଦିନରେ 1/5 ପାର୍ଟ। ଭଲ ଭାବରେ ଦେଖ, ଏ କରୁଛି ଗୋଟେ ଦିନରେ 1/5 ପାର୍ଟ। ତାହେଲେ ସେ କହୁଛି କ'ଣ କ୍ୱେଶ୍ଚନରେ? Find the efficiency of B in percentage. Veer efficiency କାଢ଼। ତାହେଲେ ମୋତେ କୁହ, 1/5ଟା ବଡ଼ ନା 1/10ଟା ବଡ଼? ନିଶ୍ଚିତ ଭାବରେ 1/5ଟା ବଡ଼ ହେବ କି ନାହିଁ? ତାହେଲେ ଆମେ କ'ଣ କରିବା? 1/5ରୁ କ'ଣ କରିବା? 1/10କୁ ମାଇନସ୍ କରିଦେବା। ମାଇନସ୍ କଲେ କେତେ ହେବ? 5 10ର LCM ହେଇଗଲା, ଲସାଗୁ ହେଲା 10, 5 ଦୁନେ 10, 10 କେ 10, 1/10 ହେଲା କି ନାହିଁ? ତାହେଲେ ଏଇଟା ଯେଉଁ ଆସିଲା ତାଙ୍କ ଦୁଇ ଜଣଙ୍କର କାମର ଡିଫରେନ୍ସ, ତାହେଲେ ଏଇଥିରୁ ଆମେ ଏଫିସିଏନ୍ସି କାଢ଼ିପାରିବା। କେମିତି କାଢ଼ିବା ନା 1/10 ଡିଭାଇଡ଼େଡ଼ ବାଇ, କେଉଁଥିରୁ କମୁଛି ଏଇଟା? 1/5ରୁ କମୁଛି, ତ ଡିଭାଇଡ଼େଡ଼ ବାଇ 1/5 ଗୁଣନ 100 ହେଲା କି ନାହିଁ? ତାହେଲେ 1/10 ମୁଁ ଏଠି କରୁଛି, 1/10 ହରଣ 1/5 ମାନେ ଗୁଣନ 5/1 କରିପାରିବି କି ନାହିଁ? ଗୁଣନ 100। ତାହେଲେ 5ରେ 10 କଟିଗଲା 2, 2ରେ 100 କଟିଗଲା 50, ତାହେଲେ 50%। ବୁଝିହେଲା କି ନାହିଁ? ତାହେଲେ ବି ତାହେଲେ କ'ଣ? 50% less efficient than A. ଦେଖ ଅପସନ୍ ଦେଖ କେଉଁଠି ଅଛି, ଅପସନ୍ ଡି ଅଛି। B is 50% less efficient than A. ବୁଝିପାରିଲ କ୍ୱେଶ୍ଚନଟା? ଆଚ୍ଛା, ଏବେ 6 ନମ୍ବରକୁ ଯିବା। 6 ନମ୍ବର ଦେଇଛି, a person can finish a job in 4 days. ଗୋଟେ ଲୋକ 4 ଦିନରେ କାମ କ'ଣ କରୁଛି? କମ୍ପ୍ଲିଟ୍ କରିପାରେ। After doing 2 days of that job, ଆଚ୍ଛା, ସେ ଯଦି 4 ଦିନ ସେ ଯଦି କମ୍ପ୍ଲିଟ୍ କରେ କାମ, 4 ଦିନରେ ସେ କାମ କମ୍ପ୍ଲିଟ୍ କରେ, ଏହା ସେ କହିଛି, ତାହେଲେ ସେ ଗୋଟେ ଦିନରେ ତାହେଲେ ସେ କେତେ କରିବ? ଏକ ଦିନରେ କରିବ 1/4 ପାର୍ଟ। ଇଏ ତ ବେସିକ୍ ଆମେ ଜାଣିଛନ୍ତି। ଆଚ୍ଛା, ଆଫ୍ଟର ଡୁଇଂ 2 ଡେଜ୍, ଆଚ୍ଛା, 2 ଦିନ ସେ କାମ କଲା, ତାହେଲେ ସେ 2 ଦିନ ତାହେଲେ ସେ କେତେ କରିବ? ଯଦି ଗୋଟେ ଦିନରେ ସେ 1/4 କରୁଛି, 2 ଦିନ କେତେ କରିବ? 2 ଇଣ୍ଟୁ 1/4, ତାମାନେ ସେଇଟା ହେଇଯିବ 1/2, ଏତିକି ପାର୍ଟ। ବୁଝିପାରିଲ କି ନାହିଁ? ତାହେଲେ ସେ 1/2 ପାର୍ଟ କାମ ସେ କ'ଣ କରିବ? 2 ଦିନରେ କରିବ। 2 ଦିନରେ କଲା ପରେ ତାପରେ ସେ କ'ଣ କହୁଛି ନା his efficiency is decreased by 20%। ତାର ଏଫିସିଏନ୍ସି ଡିକ୍ରିଜ୍ ହେଲା 20%। ଆଚ୍ଛା, ଯଦି ତାର ଏଫିସିଏନ୍ସି ତାର ଯଦି ଡିକ୍ରିଜ୍ ହେଲା 20%, ତାହେଲେ ତାର ଏଫିସିଏନ୍ସି ରହିଲା କେତେ ଆମେ କେମିତି କାଢ଼ିବା? ସବୁବେଳେ ଏଫିସିଏନ୍ସି ଆମେ କେମିତି କାଢ଼ନ୍ତି? ଗୋଟିଏ ଦିନର କାର୍ଯ୍ୟରୁ କାଢ଼ନ୍ତି। ବୁଝିହେଲା କି ନାହିଁ? ସେ ଏକ ଦିନରେ 1/4 ପାର୍ଟ କାମ ସେ କରେ, ତାହେଲେ 1/4ର 20% ଆମେ କାଢ଼ିଦେବା। ବୁଝିହେଲା କି ନାହିଁ? 20ରେ 100 କଟିଗଲେ 5, 1 ବାଇ 4 ପଞ୍ଚା 20। ତାହେଲେ ଏଇଟା ହେଉଛି 20%, 1/20ଟା। ବୁଝିହେଲା କି ନାହିଁ? ଏଇଟାକୁ 1/4ରୁ ମାଇନସ୍ କରିଦେବା। 1/4 ମାଇନସ୍ 1/20, ତାହେଲେ କେତେ ହେବ? ଏଲସିଏମ୍ ହେଲା 20, 4 ପଞ୍ଚା 20, 20 କେ 20 ହେଇଗଲା 4/20। 4/20ଟା ହେଇଗଲା 1/5। ହେଲା କି ନାହିଁ? କାରଣ 4 20 କଟିଗଲେ କେତେ ପଡ଼ିବ ତଳେ? 5 ପଡ଼ିବ ନା? 1/5। ତା ଅର୍ଥ ତାର ଯେଉଁ ଏଫିସିଏନ୍ସି କମ୍ ହେଇକି 1/5କୁ ଆସିଗଲା। ତା ମାନେ ସିଏ ଯେଉଁ 4 ଦିନରେ କାମଟା କମ୍ପ୍ଲିଟ୍ କରୁଥିଲା, ବର୍ତ୍ତମାନ ସେ 5 ଦିନ ଲାଗିଲେ କାମ କମ୍ପ୍ଲିଟ୍ କରିବ। ବୁଝିପାରିଲ କି ନାହିଁ? 1/5 ମାନେ କ'ଣ? ସେ ଗୋଟେ ଦିନରେ 1/5 ଅଂଶ କରିପାରିବ। ତାର ଏଫିସିଏନ୍ସି ଡିକ୍ରିଜ୍ ଧୀରେ ଧୀରେ ହେଲା। ଗୋଟେ ଦିନରେ ସେ 1/4 କରୁଥିଲା, ଏବେ ସେ 1/5 କରିବ। ତାହେଲେ ତାର ଏଫିସିଏନ୍ସି ଡିକ୍ରିଜ୍ ହେଲା କି ନାହିଁ? ତାହେଲେ 1/5 ଯଦି ଗୋଟେ ଦିନରେ କରୁଛି, ତାହେଲେ ସେ କେତେ ଦିନ ଲାଗିଲେ ରେଷ୍ଟ ପାର୍ଟ କାମ ସାରିଦେବ ତାହେଲେ ସେ? ବୁଝିପାରିଲ କି ନାହିଁ? ତାମାନେ ବର୍ତ୍ତମାନ ସେ ଯେଉଁ କାମ କରିବ 1/5 ପାର୍ଟ ହିସାବରେ ସେ କରିବ। ଗୋଟେ ଦିନକୁ 1/5 ପାର୍ଟ ହିସାବରେ କରିବ। ଏଇଟାକୁ ମନେ ରଖ। ବର୍ତ୍ତମାନ ସିଏ ଯେଉଁ କାମ କରିବ, ବଳକା କାମକୁ 1/5 ପାର୍ଟ କାମ ହିସାବରେ ସେ କରିବ। ତାହେଲେ କାମ ବଳିଛି ତାହେଲେ କେତେ, ସେଇଟା ଆମେ କାଢ଼ିବା। 2 ଦିନ ସେ କାମ କରିଥିଲା, ଦେଖ ଭଲ ଭାବରେ, ଏଇଠି ମୁଁ ଟିକେ ଏଇଠି କଲର୍ ଚେଞ୍ଜ କରୁଛି। ତାହେଲେ ସେ 2 ଦିନ ତାହେଲେ ସେଇଠି କାମ କରିଥିଲା। 2 ଦିନରେ ସେ 1/2 ପାର୍ଟ କାମ ସେ କ'ଣ କରିଛି? ସାରି ଦେଇଛି। ଠିକ୍ ଅଛି କି ନାହିଁ? 2 ଦିନରେ ସେ 1/2 ପାର୍ଟ କାମ ସେ କ'ଣ କରିଛି? ସାରିଛି। ଯଦି ସାରିଛି, ତାହେଲେ କାମ ତାହେଲେ ବଳକା ତାହେଲେ କେତେ ଅଛି? ପୁରା କାମଟା ହେଉଛି 1। 1ରୁ 1/2 ଯଦି ଚାଲିଯାଏ, ତାହେଲେ ଆଉ ରହିବ 1/2। ଏତିକି ଅଂଶ କାମ କ'ଣ ଅଛି? ଆଉ ବଳକା ଅଛି। ଏଇ ବଳକା କାମକୁ ସିଏ କରିବ। କିଏ କରିବ? ଏ କରିବ। ବୁଝିପାରିଲ କି ନାହିଁ? ଏଇ ଯେଉଁ ବଳକା କାମ ଅଛି, ୟାକୁ ଏ କରିବ। କେଉଁ ହିସାବରେ ନା 1/5 ପାର୍ଟ କାମ ହିସାବରେ। ତା ମାନେ ସିଏ ଯଦି ଡେଲି 1/5 ଲେଖା କାମ ଯଦି କରିଚାଲେ, ସେ ତାହେଲେ କେତେ ଦିନ ତାହେଲେ ସେ 1/2 ପାର୍ଟ କାମକୁ ସାରିବ? ତାହେଲେ ଆମେ କ'ଣ କରିବା? 1/2ରେ ହରିଦେବା 1/5କୁ। ବୁଝିପାରିଲ କି ନାହିଁ? ତାହେଲେ ସେଇଟା ହେବ 1/2 ଗୁଣନ 5/1, ଓଲଟିଯିବ, ତାହେଲେ ହେଇଗଲା 5/2। ବୁଝିହେଲା କି ନାହିଁ? 5/2 ଦିନରେ ସେ କ'ଣ କରିବ? କାମଟାକୁ ସାରିବ। ତାହେଲେ option B is right answer. ବୁଝିହେଲା? ଆଚ୍ଛା, ଏବେ 7 ନମ୍ବର କ୍ୱେଶ୍ଚନକୁ ଯିବା। 7 ନମ୍ବର କ୍ୱେଶ୍ଚନଟା ଦେଇଛି, Ramesh can do a job in 16 days. Ramesh 16 ଦିନରେ କାମଟା ସାରୁଛି। Suresh can do a same job 12 ଦିନ, 12 ଦିନରେ ସେ 12 ଦିନରେ କାମଟାକୁ ସାରିବ ସୁରେଶ। With the help of Naresh, they finish the work in 4 days only. ଯଦି ନରେଶ ତାଙ୍କ ସାଙ୍ଗରେ ମିଶିକି କାମ କରେ, ତାହେଲେ 4 ଦିନ ସେ 3 ଜଣ ଯାକ ମିଶିକି କାମ ସାରିଦେବେ। Then C can alone finish the job. ଆଚ୍ଛା, ସି ଏଠି ନୁହେଁ, ଏଠି ହେଉଛି ନରେଶ। ବୁଝିଲେ କି ନାହିଁ? ଏଠି ଆମେ ନରେଶର କଥା କହିବା। Then Naresh alone can finish the work in dash. Naresh ତାହେଲେ ଏକୁଟିଆ ଯଦି କାମ କରେ, ତାହେଲେ ସେ କେତେ ଦିନରେ ସାରିବ? ବୁଝିପାରିଲ କି ନାହିଁ? ଆଚ୍ଛା, ବର୍ତ୍ତମାନ ଦେଖ, ରମେଶ କଥା ଏଠି ଲେଖା ହେଇଛି। ରମେଶ, ଇଏ ହେଉଛି ସୁରେଶ, ଇଏ ହେଉଛି ନରେଶ। ବୁଝିହେଲା? ରମେଶ 16 ଦିନରେ କାମ ସାରେ। ସୁରେଶ କେତେ ଦିନରେ ସାରେ? 12 ଦିନରେ ସାରେ। ନରେଶ କେତେ ଦିନ ସାରେ ଆମେ ଜାଣିନାହାନ୍ତି, ତାକୁ ଆମେ ଏକ୍ସ ବୋଲି ନେଇଯିବା। ଏକ୍ସ ଦିନରେ କାମ ସାରେ। ଯଦି ରମେଶ 16 ଦିନରେ କାମ ସାରେ, ତାହେଲେ ସେ ଗୋଟେ ଦିନ ତାହେଲେ ସେ କେତେ କରିବ? 1/16 ପାର୍ଟ କରିବ। କରିବ କି ନାହିଁ? ସୁରେଶ ଯଦି 12 ଦିନରେ କାମ ସାରେ, ତାହେଲେ ସେ ଗୋଟେ ଦିନ ତାହେଲେ ସେ କେତେ କରିବ? 1/12 ପାର୍ଟ କାମ କରିବ। ନରେଶ ଯଦି ଏକ୍ସ ଦିନରେ କାମ ସାରେ, ତାହେଲେ ସେ ଗୋଟେ ଦିନ କେତେ କରିବ? 1/x part କରିବ। କରିବ କି ନାହିଁ? ଆଚ୍ଛା, ସେ କହୁଛି କ୍ୱେଶ୍ଚନରେ 3 ଜଣ ଯଦି ମିଶି କାମ କରିବେ, ତାହେଲେ 4 ଦିନରେ କାମ ସାରୁଛନ୍ତି। ତା ମାନେ 3 ଜଣଙ୍କର କାମକୁ ଯଦି ମିଶାଇ ଦେବି ନା, ଏଗୁଡ଼ା ସବୁ ତାଙ୍କର ଗୋଟେ ଦିନ କାମ। ବୁଝିଲା କି ନାହିଁ? ଏ 3 ଜଣ କାମକୁ ଯଦି ମୁଁ ମିଶାଇ ଦେବି, ତାହେଲେ କେତେ ହେବ? 1/16 ପ୍ଲସ୍ 1/12 ପ୍ଲସ୍ 1 ବାଇ ଏକ୍ସ ଇକ୍ୱାଲ୍ ଟୁ, ତାହେଲେ ସେମାନେ କେତେ ଦିନରେ କାମ ସାରୁଛନ୍ତି? 4 ଦିନରେ ସାରୁଛନ୍ତି। ତାହେଲେ ସେମାନେ ଗୋଟେ ଦିନରେ କେତେ କରିବେ? 1/4 କରିବେ। ବୁଝିପାରିଲ କି ନାହିଁ? ଏ ତିନିଟାକୁ ମିଶେଇକି ମୁଁ 1/4 କାହିଁ ଲେଖିଲି? କାରଣ ଏଗୁଡ଼ା ସବୁ ତାଙ୍କର ଗୋଟେ ଦିନର କାମ। ତାହେଲେ ସେମାନେ ମିଶିକି ଗୋଟେ ଦିନ କେତେ କରିବେ? 1/4 କରିବେ। କାରଣ 4 ଦିନ ସେମାନେ ଯେତେବେଳେ କାମ ସାରୁଛନ୍ତି, ଗୋଟେ ଦିନ କେତେ କରିବେ? 1/4 କରିବେ। ତେଣୁ ତିନି ଜଣ ଯାକଙ୍କର ଏକ ଦିନର କାର୍ଯ୍ୟ ମିଶିକି 1/4 ହେବ। ବୁଝିପାରିଲ କି ନାହିଁ? ତାହେଲେ ଆମେ ସେଇଠୁ 1 ବାଇ ଏକ୍ସକୁ କାଟି ଦେଇପାରିବା। କାଟିପାରିବା କି ନାହିଁ? ତାହେଲେ ଆମେ କ'ଣ ଲେଖିବା? 1 ବାଇ ଏକ୍ସ ଇକ୍ୱାଲ୍ ଟୁ, ତାହେଲେ ଏପଟେ 1/4 ଅଛି ରହିବ, ସେପଟୁ ଆସିକି ମାଇନସ୍ ହେଇଯିବ, 1/16 ମାଇନସ୍ 1/12 ହେବ କି ନାହିଁ? ତାହେଲେ 4 16 12, ୟାର ଲସାଗୁ ତାହେଲେ କେତେ ହେବ? 4 16ର ଲସାଗୁ ହେଲା 4, 12 ଲସାଗୁ କେତେ ହେଲା? 12। 12 16 ଲସାଗୁ କେତେ ହେବ? 12 ଦୁନେ 24, 12 ଚଉ 48 ହେବ କି ନାହିଁ? 48। 4ରେ 48 କଟିଲେ 12 ଚଉ 48, 12 ପଡ଼ିବ, ମାଇନସ୍ 16ରେ 48 କଟିଲେ 3 ପଡ଼ିବ, ମାଇନସ୍ 12ରେ 48 କାଟିଲେ 12 ଚଉ 48, 4 ପଡ଼ିବ। ତାହେଲେ ଏଇଟା କେତେ ହେଲା? 12ରୁ 3 ଗଲା 9, 9ରୁ 4 ଗଲା 5, 5/48। ତାମାନେ ଏତିକି କ'ଣ ୟାର ଇ କାହାର ମୂଲ୍ୟ? 1 ବାଇ ଏକ୍ସର ମୂଲ୍ୟ। 1 ବାଇ ଏକ୍ସଟା ତାହେଲେ କ'ଣ? 1 ବାଇ ଏକ୍ସଟା ହେଉଛି ନରେଶର ଗୋଟେ ଦିନର କାର୍ଯ୍ୟ। ଭଲ ଭାବରେ ଦେଖ, ନରେଶ ଏକ୍ସ ଦିନେ କାମଟା ସାରୁଛି, ତାହେଲେ ସେ ଗୋଟେ ଦିନେ 1 ବାଇ ଏକ୍ସ କରୁଛି। ତାହେଲେ 1 ବାଇ ଏକ୍ସର ମୂଲ୍ୟ ଯଦି 5/48 ଆସିଲା, ତା ମାନେ ସେ 5/48 ପାର୍ଟ କାମ ସେ ଗୋଟେ ଦିନରେ କରୁଛି। ତାହେଲେ ସେ କେତେ ଦିନ ଲାଗିଲେ ତାହେଲେ କାମଟା ସାରିଦେବ? ସରି, ତାହେଲେ ସେ କେତେ ଦିନ ଲାଗିଲେ ତାହେଲେ ସେ କାମ ସାରିଦେବ? ଓଲଟେଇ ଦିଅ, 48/5 ଡେଜ୍ରେ। ବୁଝିହେଲା କି ନାହିଁ? ଏତିକି ଦିନ ଲାଗିଲେ ସେ କାମଟା ସାରିଦେବ। ଅପସନ୍ ସି ରାଇଟ୍ ଆନ୍ସର୍। ବୁଝିପାରିଲ କି ନାହିଁ? ଆଚ୍ଛା, 8 ନମ୍ବରକୁ ଯିବା। 8 ନମ୍ବର କ'ଣ ଦେଇଛି? A can do a job in same time. ଏ ଗୋଟେ କାମକୁ, ଆଚ୍ଛା, A can do a job in same time in which B and C together can do it. ଆଚ୍ଛା, ଏ ଗୋଟେ କାମକୁ ଯେତିକି ସମୟରେ କରିପାରିବ, ବି ଆଉ ସି ମିଶିକି ସେ କାମଟା ସେତିକି ସମୟ ଭିତରେ କରିପାରିବେ। ବୁଝିପାରିଲ କି ନାହିଁ? ଆଚ୍ଛା, if A and B together could do it in 10 days, A B ଯଦି ମିଶିକି କାମ କରିବେ, ସେମାନେ ତ କେତେ ଦିନ ସାରିପାରିବେ? 10 ଦିନ ସାରିପାରିବେ। ଆଉ ଯଦି ସି ଯଦି ଏକୁଟିଆ କାମ କରିବ, ସେ ତାକୁ 50 ଦିନ ଟାଇମ୍ ନେବ। ତାହେଲେ ବି ଯଦି ଏକୁଟିଆ କରେ, ତାହେଲେ ସେ କେତେ ଦିନ ସମୟ ନେବ, ସେଇ କଥା ପଚାରିଛି। ଦେଖ, B alone could do it in, ତାମାନେ ବି ଯଦି ଏକୁଟିଆ ସେ କାମଟାକୁ କରୁଥାନ୍ତା, ତାହେଲେ ସେ କେତେ ଦିନ କାମଟାକୁ ସାରିପାରିଥାନ୍ତା? ବୁଝିପାରିଲ କି ନାହିଁ? ଆଚ୍ଛା, ତାହେଲେ ଆମେ କ'ଣ କରିବା? ଯାହା ଡାଟା ଦେଇଛି ତାକୁ ଲେଖିବା। ଫାଷ୍ଟ ଦେଇଛି A can do a job in same time in which B and C together can do it. ଆଚ୍ଛା, ଏ ଏଠି ଦେଇଦେଲି ବି, ଏଠି ଦେଲି ସି। ଆଚ୍ଛା, ତାହେଲେ ଦେଖ, ସେ ଗୋଟେ ଇନଫର୍ମେସନ୍ ସେ ଅଲରେଡ଼ି ଦେଇଦେଇଛି କ'ଣ ନା C alone in 50 days. ବୁଝିହେଲା? C alone in 50 days. C ଯଦି ଏକୁଟିଆ କାମ କରେ, ସେ 50 ଦିନ କାମଟା ସାରିବ। ତାମାନେ ସି 50 ଦିନରେ କ'ଣ କରୁଛି? କାମଟା ସାରୁଛି। ତାହେଲେ ସେ ଗୋଟେ ଦିନ କେତେ କରିବ? 1/50 ପାର୍ଟ କରିବ। କରିବ କି ନାହିଁ? ଆଚ୍ଛା, ବି ଆଉ ଏ ବିଷୟରେ କିଛି ଦେଇନି କିଛି। ତାହେଲେ ବିକୁ ନେଇ ଏକୁ ନେଇଯିବି ଏକ୍ସ, ବିକୁ ନେଇଯିବି ୱାଇ। ତାମାନେ ଏକ୍ସ ଏ ଏକ୍ସ ଦିନରେ କାମ ସାରୁଛି, ୱାଇ ସରି ବି ୱାଇ ଦିନରେ ସେ କାମ ସାରୁଛି। ବୁଝିହେଲା କି ନାହିଁ? ସି 50 ଦିନରେ କାମ ସାରୁଛି। ଏଇ ହିସାବରେ ଆମେ ରଖିବା। ଏ ଯଦି ଏକ୍ସ ଦିନେ କାମ ସାରେ, ତାହେଲେ ସେ ଗୋଟେ ଦିନେ ତାହେଲେ କେତେ କରିବ? 1/x part କରିବ। କରିବ କି ନାହିଁ? ବି ଯଦି ୱାଇ ଦିନେ କାମଟା ସାରୁଛି, ତାହେଲେ ଏକ ଦିନ ତାହେଲେ ସେ କେତେ କରିବ? 1/y part କାମ କରିବ। କରିବ କି ନାହିଁ? ଆଚ୍ଛା, ତାହେଲେ ସେ କ୍ୱେଶ୍ଚନ୍ ତାହେଲେ ସେ କ'ଣ ଦେଲା? A can do a job in same time in which B and C together. ତା ମାନେ ବି ଆଉ ସିର ଗୋଟେ ଦିନର କାମକୁ ଯଦି ମିଶାଇ ଦେବି, ୟାର ଗୋଟେ ଦିନ କାମ ସାଙ୍ଗେ ସମାନ ହେବ। ହେବ କି ନାହିଁ? ତାମାନେ ମୁଁ ନିହାତି ଲେଖିପାରିବି 1 by x equal to 1 by y plus 1 by 50। ଏ ଲେଖିପାରିବି କି ନାହିଁ? ବୁଝିହେଲା କି ନାହିଁ? ଆଚ୍ଛା, if A and B together could do it in 10 days, A B ଯଦି ମିଶିକି କରିବେ, ସେମାନେ ତାହେଲେ 10 ଦିନ କାମଟାକୁ ସାରିପାରିବେ। ଜାଣି ହେଲା? ତାମାନେ ଏର କାମ ହେଉଛି ଗୋଟେ ଦିନ କାମ 1 ବାଇ ଏକ୍ସ, ବିର ଗୋଟେ ଦିନ କାମ 1 ବାଇ ୱାଇ। ସେମାନେ 10 ଦିନ କାମ ସାରୁଛନ୍ତି, ମାନେ ଗୋଟେ ଦିନ କେତେ କରିବେ? 1/10। ଏଇଟା ଜାଣିପାରୁଛ କି ନାହିଁ? ଏ ଗୋଟେ ଦିନରେ 1 ବାଇ ଏକ୍ସ କାମ କରୁଛି, ବି ଗୋଟେ ଦିନରେ 1 ବାଇ ୱାଇ କାମ କରୁଛି। ସେମାନେ ମିଶିକି 10 ଦିନ କାମ ସାରୁଛନ୍ତି। ତାମାନେ ଗୋଟେ ଦିନ କେତେ କରିବେ? 1/10 କରିବେ। ତାହେଲେ ମୁଁ ନିହାତି କରିପାରିବି 1 by x plus 1 by y equal to 1/10। ଜାଣି ହେଲା? ଆଚ୍ଛା, ତାପରେ ଆମେ କ'ଣ କରିବା? ଏଇ ଇକ୍ୱେସନକୁ କେମିତି ସମାଧାନ କରିବା ଆମେ ଦେଖିବା। ତାହେଲେ ସେ କହିଛି କେବଳ ବି ଗୋଟେ କାମ କେତେ ଦିନରେ ସାରିବ। ବି ଯଦି ଏକୁଟିଆ କରିବ, କାମଟା କେତେ ଦିନରେ ସରିବ। ତାହେଲେ ଆମକୁ କେବଳ ୱାଇର ମୂଲ୍ୟ ଦରକାର। ଜାଣି ହେଲା କି ନାହିଁ? ଆଚ୍ଛା, ତାହେଲେ ଆମେ ଏଠି କ'ଣ କରିବା? ଦେଖ, 1 ବାଇ ଏକ୍ସର ମୂଲ୍ୟ ହେଉଛି 1 by y plus 1 by 50।
ତାହେଲେ ୱାନ୍ ବାଇ ଏକ୍ସ ଯେଉଁ ଏଇଠି ଅଛି ଆମର, ଏଇଠି ଯେଉଁ ଅଛି ୱାନ୍ ବାଇ ଏକ୍ସ, ତାହେଲେ ୟା ଜାଗାରେ ଆମେ one by y plus 1/50 ପକାଇ ପାରିବା। ତାହେଲେ କ'ଣ ତାହେଲେ ହେବ? ୱାନ୍ ବାଇ ଏକ୍ସ ଜାଗାରେ, ଏଇ ଯେଉଁ ୱାନ୍ ବାଇ ଏକ୍ସ ଜାଗାରେ ମୁଁ ଲେଖୁଛି one by y plus 1/50 ପକାଇ ପାରିବି କି ନାହିଁ? କାରଣ ୱାନ୍ ବାଇ ଏକ୍ସର ମୂଲ୍ୟ ତ ଏତିକି ନା। ଆଚ୍ଛା, ପ୍ଲସ୍ ୱାନ୍ ବାଇ ୱାଇ ମୋର ଯେମିତି ଥିଲା ସେମିତି ରହିବ, ୱାନ୍ ବାଇ ୱାଇ ମୋର ଯେମିତି ଥିଲା ସେମିତି ରହିବ, ଇକ୍ୱାଲ୍ ଟୁ 1/10 ଦେଇଛି, ସେ ରହିଲା। ତାହେଲେ ଦେଖ, ଇକ୍ୱେସନ୍ଟା କେବଳ ୱାଇରେ ଆସିଗଲା। ଆଚ୍ଛା, one by y plus one by y ମିଶିକି କେତେ ହେବ? ଟୁ ବାଇ ୱାଇ ହେଇଗଲା, ଇକ୍ୱାଲ୍ ଟୁ ଏପଟେ ଅଛି ୱାନ୍ ବାଇ 10, ଏ ଯେଉଁ ୱାନ୍ ବାଇ 50ଟା ସେପଟିକି ପଳେଇଲେ ୱାନ୍ ବାଇ 50 ମାଇନସ୍ ହେଇକି ରହିବ, ହେବ କି ନାହିଁ? ଆଚ୍ଛା, 10 50ର ଲସାଗୁ କେତେ? 50। 10ରେ 50 କଟିଲେ 5 ପଡ଼ିବ, 50ରେ 50 କଟିଲେ 1 ପଡ଼ିବ, 4/50। ବୁଝିହେଲା କି ନାହିଁ? ତାହେଲେ ଏଠି କ'ଣ ତାହେଲେ ହେଲା? Two by y equal to 4/50। ତାହେଲେ ୱାଇ ତାହେଲେ କେତେ ହେବ? 50 ଗୁଣନ 2। ଦେଖ, ୱାଇକୁ ମୁଁ କାଢ଼ିବି ମାନେ 50 2କୁ ମୁଁ ବଜ୍ରଗୁଣନ କଲି, ଆଉ ଏ 4ଟାକୁ ଡିଭାଇଡ଼ କରିବି, 4କୁ ଡିଭାଇଡ଼ କଲି, 2ରେ 4 କଟିଗଲେ 2, 2ରେ 50 କଟିଗଲେ 25। ବୁଝିପାରିଲ କି ନାହିଁ? ତ ୱାଇର ମୂଲ୍ୟ କେତେ ଆସିଲା? 25। ତ ୱାଇ ମୁଁ କାହା ପାଇଁ ନେଇଥିଲି? ୱାଇ ନେଇଥିଲି ବି ପାଇଁ, ବିର କାମ ପାଇଁ। ବି ମାନେ ବି ୱାଇ ଦିନରେ କାମକୁ ସାରୁଛି, ତା ମାନେ ବି 25 ଦିନରେ କାମକୁ ସାରୁଛି। ବୁଝିପାରିଲ କି ନାହିଁ? ସେ ସେଇ ତ କ୍ୱେଶ୍ଚନରେ ପଚାରିଛି ନା, then B alone could do it in, B ଏକୁଟିଆ ଯଦି କାମ କରେ କେତେ ଦିନ ସାରିବ? 25 ଦିନ ସାରିବ। Option is right answer. ବୁଝିପାରିଲ କି ନାହିଁ? ଇଏ ହେଉଛି ତାର ପୁରା ଅରିଜିନାଲ ମେଥଡ଼। ଏଥିରେ ତୁମେ ଲଜିକାଲି ବୁଝିପାରିବ କାହିଁକି କ'ଣ ପାଇଁ ହେଉଛି। ଜାଣି ହେଲା? ଆଚ୍ଛା, ଏବେ 9 ନମ୍ବର କ୍ୱେଶ୍ଚନକୁ ଆସିବା। 9 ନମ୍ବର କ୍ୱେଶ୍ଚନ କିଛି ଅପସନ୍ ନାହିଁ, କେବଳ ଆମେ ସମାଧାନ କରିବା। କ'ଣ ଦେଇଛି? A and B can finish a job in 20 days. A B ମିଶିକି 20 ଦିନ କାମଟାକୁ ସାରୁଛନ୍ତି। ଦେଖ, ଏଇଠି ଅଛି ଏ ଅଛି, ବି ଅଛି, ଏ ଦୁଇ ଜଣ ମିଶିକି କ'ଣ କରିବେ ନା 20 ଦିନ କାମକୁ ସାରିବେ। ବି ଆଉ ସି, ଆଚ୍ଛା ସି ବି ଅଛି, ବି ଆଉ ସି ଏମାନେ ମିଶିକି 30 ଦିନ କାମ ସାରିବେ, ଆଉ ଏ ଆଉ ସି ଏମାନେ ମିଶିକି 10 ଦିନ କାମ ସାରିବେ। ତାମାନେ ଯୋଡ଼ି ଯୋଡ଼ି କରି ସେ ଦେଇଦେଲା। ବୁଝିହେଲା? If they work together in how many days they can finish the job? ଯଦି ସେମାନେ ତିନି ଜଣ ମିଶି ଯଦି କାମ କରିବେ, ଦେଖ ଯେଉଁ ଡାଟା ଦେଇଛି କ୍ୱେଶ୍ଚନ୍ ସବୁ ଦୁଇ ଜଣିଆ ଡାଟା ସେ ଦେଇଛି। ଏ ବି ମିଶି କଲେ କେତେ ଦିନ ସାରିବେ, ବି ସି ମିଶି କଲେ କେତେ ଦିନ ସାରିବେ, ଏ ସି ମିଶି କଲେ କେତେ ଦିନ ସାରିବେ, ସେ ତିନି ଯୋଡ଼ି ଯୋଡ଼ିକା ଡାଟା ସେ ଦେଇଛି ଦୁଇ ଦୁଇ ଜଣିଆ। କିନ୍ତୁ ସେ କ୍ୱେଶ୍ଚନ୍ ପଚାରୁଛି ଯଦି ତିନି ଜଣ ଯାକ ଯଦି ମିଶିକି କରିବେ ତାହେଲେ ସେ କେତେ ଦିନ ତାହେଲେ ସେ କାମ ସାରିବେ। ବୁଝିପାରିଲ କି ନାହିଁ? ତାହେଲେ ସେ ଆମେ ଏଠି କ'ଣ କରିବା? ତାହେଲେ ଆମେ ଏଠି ଦେଖ, ଏ ବି ଯଦି ମିଶି କାମ କରନ୍ତି 20 ଦିନ ସାରନ୍ତି। ଆମେ ତା ପୂର୍ବରୁ ଆମେ ନେଇଯିବା ଏ ଗୋଟେ ଦିନରେ ୱାନ୍ ବାଇ ଏକ୍ସ କାମ କରେ। କେତେ କାମ କରେ? One by X. ବି ଗୋଟେ ଦିନରେ ୱାନ୍ ବାଇ ୱାଇ କାମ କରେ। ସି ଗୋଟେ ଦିନରେ ୱାନ୍ ବାଇ ଜେଡ଼୍ କାମ କରେ। ବୁଝିପାରିଲ କି ନାହିଁ? ତାହେଲେ ମୋତେ ଏଠି କେଉଁ ଗୋଟେ ବେସିକ୍ ଜିନିଷ ଯଦି ଆମେ ପଚାରିବା ଏଠି, ଏ ଯଦି ଗୋଟେ ଦିନରେ ୱାନ୍ ବାଇ ଏକ୍ସ କରୁ ତାହେଲେ ସେ କେତେ ଦିନ ଲାଗିଲା ତାହେଲେ କାମଟା ସାରିଦେବ? ଏକ୍ସ ଦିନ କାମ ସାରିବ। ବି ଯଦି ଗୋଟିଏ ଦିନରେ ୱାନ୍ ବାଇ ୱାଇ ପାର୍ଟ କାମ କରୁଛି ତାହେଲେ ସେ ୱାଇ ଦିନରେ ପୁରା କାମଟା ସାରି ଦେଇପାରିବ। ସି ଯଦି ଗୋଟେ ଦିନରେ ୱାନ୍ ବାଇ ଜେଡ଼୍ ପାର୍ଟ କାମ କରୁଛି ତାହେଲେ ସେ ଜେଡ଼୍ ଦିନରେ କାମଟା ସାରିପାରିବ। ଏଇଟା ହେଉଛି ତାର ବେସିକ୍। ଆଚ୍ଛା, ତାହେଲେ ମୁଁ ନେଇଗଲି ଏ ୱାନ୍ ବାଇ ଏକ୍ସ ପାର୍ଟ କାମ କରୁଛି ଗୋଟେ ଦିନରେ, ବି ୱାନ୍ ବାଇ ୱାଇ ପାର୍ଟ କାମ କରୁଛି ଗୋଟେ ଦିନରେ, ସି ୱାନ୍ ବାଇ ଜେଡ଼୍ ପାର୍ଟ କାମ କରୁଛି ଗୋଟେ ଦିନରେ। ଠିକ୍ ଅଛି କି ନାହିଁ? ଆଚ୍ଛା, ତାପରେ ସେ କ'ଣ କହିଲା? A B can finish a job in 20 days. ତାହେଲେ ଏ ଆଉ ବି ଏଇ ଦୁଇ ଜଣ ଯଦି ମିଶିବେ ତାହେଲେ ସେମାନେ 20 ଦିନରେ କାମଟାକୁ ସାରୁଛନ୍ତି। ତାହେଲେ ଗୋଟେ ଦିନ ତାହେଲେ ସେ କେତେ କରିବେ? 1/20। ଆଚ୍ଛା, ୟାଙ୍କର ଏର ଗୋଟେ ଦିନର କାମ ହେଉଛି ୱାନ୍ ବାଇ ଏକ୍ସ, ବିର ଗୋଟେ ଦିନ କାମ ୱାନ୍ ବାଇ ୱାଇ, ଦୁଇ ଜଣଙ୍କର ମିଶିକି ଗୋଟେ ଦିନ କାମ ହେଉଛି 1/20। ତାହେଲେ ମୁଁ ଲେଖିପାରିବି one by x plus one by y equal to 1/20 ଲେଖିପାରିବି କି ନାହିଁ? ଇଏ ଗୋଟେ ଇକ୍ୱେସନ୍ ମୋ ପାଖରେ ରହିଲା। ଆଚ୍ଛା, ତାପରେ କହିଛି B and C can do it in 30 days. ତାହେଲେ ମୁଁ ସେଇ ହିସାବରେ କହିପାରିବି ବିର କେତେ? ୱାନ୍ ବାଇ ୱାଇ, ସିର କେତେ? One by Z. ସେମାନେ 30 ଦିନ କାମ ସାରୁଛନ୍ତି ମାନେ ଗୋଟେ ଦିନ କେତେ କରିବେ? 1/30 କରିବେ। ବୁଝିହେଲା କି ନାହିଁ? ଆଚ୍ଛା, ଇଏ ଗୋଟେ ଇକ୍ୱେସନ୍ ମୋ ପାଖରେ ରହିଲା। ଏ ଆଉ ସି, ଏ ଆଉ ସି ମାନେ one by x plus one by z. ଏବେ ବୁଝିପାରୁଛ କେମିତି ହେଉଛି? ଏ ଆଉ ସି ମିଶିକି 10 ଦିନ କାମ ସାରୁଛନ୍ତି, ତା ମାନେ ଗୋଟେ ଦିନ କରିବେ 1/10। ମୁଁ ଗୋଟେ ଦିନ ପାଇଁ 1/10 କାହିଁ କାଢ଼ୁଛି? କାରଣ one by x, one by z ଏଗୁଡ଼ା ସବୁ ଗୋଟେ ଦିନ କାମ। ବୁଝିପାରିଲ କି ନାହିଁ? ଏଟା ହେଉଛି ଏର ଗୋଟେ ଦିନ କାମ, ଏଟା ହେଉଛି ସିର ଗୋଟେ ଦିନ କାମ। ତେବେ ଦୁଇ ଜଣ ମିଶିକି ତାଙ୍କର ଗୋଟେ ଦିନ କାମ ସାଙ୍ଗରେ ସମାନ ହେବ। ବୁଝିହେଲା କି ନାହିଁ? ଆଚ୍ଛା, ତାହେଲେ ତିନିଟା ଯାକ ଇକ୍ୱେସନ୍କୁ ମୁଁ ଆରାମସେ ମିଶାଇ ଦେଇପାରିବି। ଏବେ ମିଶାଅ, କ'ଣ ମିଶାଇବା ନା ସବୁ ବାଁ ପଟକୁ ବାଁ ପଟ ସହିତ ମିଶାଇବା, ଡାହାଣ ପଟକୁ ଡାହାଣ ପଟ ସହିତ ମିଶାଇବା। ବାଁ ପଟରେ କ'ଣ ଅଛି? ଏଇ ଇକ୍ୱେସନ୍ଟାକୁ ଦେଖ। ଏଇଠି ମୁଁ ଟିକେ କଲର୍ ଏଇଠି ଚେଞ୍ଜ କରୁଛି। ଦେଖ, ଏଠି ୟାର ବାଁ ପଟକୁ ଦେଖ, ୟାର ଅଛି one by x plus one by y ଅଛି କି ନାହିଁ? ଆଚ୍ଛା, ଏ ଇକ୍ୱେସନ୍ରେ ଲେଫ୍ଟ ସାଇଡ଼୍ରେ କ'ଣ ଅଛି?
1 by y plus 1 by z plus A equation ଲେଫ୍ଟରେ କ'ଣ ଅଛି? 1 by x plus 1 by z equal to A equation ରାଇଟ୍ରେ ଅଛି 1 by 20, 1 by 30, 1 by 10। ତ ଏ ତିନିଟାକୁ ମିଶାଇ ଦେଇପାରିବା, 1 by 20, 1 by 30 plus 1 by 10। ବୁଝିହେଲା କି ନାହିଁ? ଆଚ୍ଛା ଦେଖ, ଲେଫ୍ଟ ସାଇଡ଼୍ ଦେଖ, ସବୁ କ୍ୱାଣ୍ଟିଟି ଦୁଇ ଦୁଇ ଥର ଲେଖା ଅଛି। 1 ବାଇ ଏକ୍ସ ଦୁଇ ଥର ଲେଖା ଅଛି, 1 ବାଇ ୱାଇ ଦୁଇ ଥର ଲେଖା ଅଛି, 1 ବାଇ ଜେଡ଼୍ ଦୁଇ ଥର ଲେଖା ଅଛି। ତାହେଲେ ମୁଁ ଲେଖିପାରିବି 2 whole into 1 by x plus 1 by y plus 1 by z କହିପାରିବି କି ନାହିଁ? Equal to 1 by 20 plus 1 by 30 plus 1 by 10। ଏ ତିନିଟାକୁ ମିଶାଇଲେ କେତେ ହେବ? 20 30ର ଲସାଗୁ କେତେ ହେବ? 60 ହେବ। 60 10ର ଲସାଗୁ ହେବ 60 ହେବ କି ନାହିଁ? 20ରେ 60 କଟିଲେ 3, 20 30 60, 30ରେ 60 କଟିଲେ 2, 10ରେ 60 କଟିଲେ 6। ତାହେଲେ ଯଦି ତିନିଟା ମିଶିଗଲା ତାହେଲେ କେତେ ହେଲା? 3 2 3 2 5 6 11, 11 ବାଇ 60। ବୁଝିହେଲା କି ନାହିଁ? 11 ବାଇ 60 କାହାର ମୂଲ୍ୟ ହେଲା? 2 whole into 1 by x plus 1 by y plus 1 by ଜେଡ଼୍ର। ଯଦି ମୁଁ କେବଳ କାଢ଼ିବି 1 by x plus 1 by y 1 by z, ତାହେଲେ ଦୁଇଟା କ'ଣ କରିବି? ସେପଟେ ଯାଇ ହରିଦେବି। ତାହେଲେ ମୁଁ ଲେଖିପାରିବି 1 by x plus 1 by y plus 1 by z equal to 11 by 120 କରିପାରିବି କି ନାହିଁ? 11 ବାଇ 120, ଦୁଇଟା ଯେତେବେଳେ ଯାଇକି ହରା ହେବ, 60 ସାଙ୍ଗରେ ଗୁଣା ହେଇଯିବ, 11 ବାଇ 120 ହେଲା। ତାହେଲେ 1 by x, 1 by y, 1 by z ୟାର ମାନେଟା କ'ଣ? ଏର ଗୋଟେ ଦିନର କାମ, ବିର ଗୋଟେ ଦିନର କାମ, ସିର ଗୋଟେ ଦିନର କାମ ମିଶିକି ସେମାନେ ଗୋଟେ ଦିନରେ 11 ବାଇ 120 ଅଂଶ କରିବେ। ତାହେଲେ କେତେ ଦିନ ଲାଗିଲେ ତିନି ଜଣ କାମ ସାରିପାରିବେ? ତାକୁ ଉଲ୍ଟେଇ ଦେବା, 120 ବାଇ 11 ଦିନରେ। ବୁଝିପାରିଲ କି ନାହିଁ? ତାହେଲେ ଆନ୍ସର୍ ତାହେଲେ କେତେ ହେଲା? 120 ବାଇ 11 ଦିନରେ କାମଟା ସାରିବେ। ଦେଖ କେତେ ସହଜରେ ଆନ୍ସର୍ ଆସିଗଲା, କିନ୍ତୁ ଟିକେ ଇକ୍ୱେସନ୍କୁ ଆମକୁ କ'ଣ କରିବାକୁ ପଡ଼ିଲା? ସମାଧାନ କରିବାକୁ ପଡ଼ିଲା। ତେବେ ଆଜିର ଭିଡ଼ିଓଟି ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ କିଛି ନୂଆ କ୍ୱେଶ୍ଚନ୍ ସହିତ ଦେଖା ହେବା।